ଦୁର୍ଦ୍ଦାନ୍ତ ଅପରାଧୀକୁ ନିର୍ମମ ହତ୍ୟା, ଫିଲ୍ମ ଷ୍ଟାଇଲରେ ମର୍ଡର। ବାଇକକୁ ପିଛା କରି କରି ଗଲା ବୋଲେରୋ, ରାସ୍ତା ମଝିରେ ଅଟକାଇ କଲେ ଅତର୍କିତ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଘଟିଛି ହତ୍ୟାକାଣ୍ଡ। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ନିର୍ମମ ହତ୍ୟା କରିଛନ୍ତି ଅଭିଯୁକ୍ତ। ଅନନ୍ତ ବାଇକ୍ରେ ଅନ୍ୟ ଦୁଇ ଜଣଙ୍କ ସହ ଯାଉଥିବା ସମୟରେ ବୋଲେରୋରେ ପିଛା କରିଥିଲେ ଅଭିଯୁକ୍ତମାନେ। ପରେ ବାଇକକୁ ଅଟକାଇ କରିଥିଲେ ଅତର୍କିତ ଆକ୍ରମଣ। ଏପରିକି ସେ ପିନ୍ଧିଥିବା ହେଲମେଟକୁ ଏମିତି ମାଡ଼ ମାରିଥିଲେ ଯେ ଶେଷରେ ହେଲମେଟଟି ଭାଙ୍ଗି ଯାଇଥିଲା। ଅନନ୍ତଙ୍କ ମୁଣ୍ଡ ଓ ଶରୀରକୁ ଶକ୍ତ ଆଘାତ ଲାଗିଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନନ୍ତଙ୍କ ସହ ଥିବା ଅନ୍ୟ ଦୁଇ ଜଣ ତୁରନ୍ତ ଯାଇ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ଶେରଗଡ଼ ମେଡିକାଲକୁ ପଠାଇବା ସହ ଅନନ୍ତଙ୍କ ପରିବାରକୁ ଖବର ଦେଇଥିଲା। ଏହାସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନନ୍ତଙ୍କ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 25ରୁ ଅଧିକ ମାମଲା ରହିଛି। ହତ୍ୟା, ଚୋରି, ଡକାୟତି ସହ ଆର୍ମ ଆକ୍ଟ ଲାଗିଛି। ସୂଚନା ଥାଉ କି ଅନନ୍ତଙ୍କ ବିରୋଧରେ ଜାତୀୟ ନିରାପତ୍ତା ଆଇନ ଲାଗୁ ହୋଇଥିଲା। ତେବେ ଏପଟେ ପୁଅର ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅନନ୍ତଙ୍କ ବାପା। ପୁଅକୁ 5 ବର୍ଷ ହେଲା ଦେଖିନଥିବା କଥା କହିବା ସହ ପୁଅ ଦୁଷ୍ଟ ହେବାରୁ ସେ ଘରୁ ବାହାର କରିଦେଇଥିଲେ ବୋଲି କହିଥିଲେ।
ମୋତେ ଗୋଟେ ଡେଡ୍ ବଡି ଦେଖିଲି, ଦେଖିବା ଆସ ଚିହ୍ନି ପାରୁନୁ ଆମେ ଗୋଟେ ଦେଖେଇଲେ ମୋତେ। ଦେଖିଲି, ମୁଁ ଦେଖିଲି ମୋ ପୁଅ ବୋଲି। ମୋ ପୁଅ ଅନନ୍ତ ପଟ୍ଟନାୟକ, ଅନନ୍ତ ନାରାୟଣ ପଟ୍ଟନାୟକ। ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା, ଏଠି ମୋର ଦେଖୁଛି 5 ବର୍ଷ। ତାକୁ ମୁଁ ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହଉଥିବ ବେଶୀ। ସେତେବେଳେ ମୁଁ ଘରକୁ ଆଣା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସିକା ପୋଲିସ ତ ନେଇଥିଲା, ଜେଲରେ ସେ ଆଇଥିଲା, ଆଉ ତା ଜେଲ୍ ମୁଁ ତ ଥରେ ପଳେଇଥିଲି। ଥାନା ରଖିଲେ ମୋତେ ଫୋନ୍ କରି ଡକେଇଲେ ଜେଲରେ ମଧ୍ୟ ମୁଁ ନାଇଁ କଲି, ମୁଁ ତୁ ଆଣିବି ଜେଲ୍, ତୋତେ ଯିଏ ଛାଡ଼ି ସିଏ ରଖୁ, ତୋ ନା ଜେଲ୍ ମାରୁ, ମୁଁ ଆଣିନଥିଲି। କାନ୍ଦିବ କେ ଟିକେ ଦୁଃଖ କରିବା କହୁନି। 5 ବର୍ଷ ହେଲା ତାକୁ ଭୁଲି ଯାଇଛି ପୁରା। ଫୋନ୍ କଥା ନାହିଁ କି କିଛି ଦେଖା ନାହିଁ। ସାଗେ ଟିକେ ମୋଟା ହେଇଯାଇଛି ଦେଖିଛି, ଆଗ ପୁରା ପତଳା ଥିଲା।
ଏପଟେ ଦୀର୍ଘଦିନ ହେଲା ଜିଲ୍ଲାର 10 ଗୋଟି ଥାନା ଅନନ୍ତଙ୍କୁ ଖୋଜିବାରେ ବିଫଳ ହୋଇଥିବା ବେଳେ ପୋଲିସକୁ ଚକମା ଦେବାରେ ଧୁରନ୍ଧର ଅନନ୍ତ ପ୍ରାୟ ରାତି ସମୟରେ କ୍ରାଇମ୍ ନେଟୱାର୍କକୁ ଜାରି ରଖିଥିଲେ। ଅନନ୍ତଙ୍କ ଘର ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ହୋଇଥିବା ବେଳେ ଦୀର୍ଘ 15 ବର୍ଷର ଅପରାଧ ସାମ୍ରାଜ୍ୟର ଏବେ ଅନ୍ତ ଘଟିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।